ଯୋଡ଼ା ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 23 ତାରିଖରେ ଗ୍ରାମବାସୀ ନିକଟସ୍ଥ ବୈତରଣୀ ନଦୀରୁ କଳସ ଶୋଭାଯାତ୍ରାରେ ଘଟ ଆଣି ରୀତିନୀତି ଅନୁଯାୟୀ ପୂଜକ ଲକ୍ଷ୍ମୀକାନ୍ତ ପଣ୍ଡା ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ଲୁଙ୍ଗା, ସାହାରପଡ଼ା, ଖିଲାରୀପାଟ, ନୂଆଗାଁ ସାହାରପଡ଼ା, ପଦ୍ମପୁର ସଦର, ରାଇକଳା ସଦର, ଆଖୁପାଳ, ହରିଚନ୍ଦନପୁର ଗ୍ରାମର ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମବାସୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।